ଶୋଇବା ପାଇଁ ବେଡ୍ ନା ରହିବା ପାଇଁ କୌଣସି ଜାଗା। ମଶା ଡାଉଁଶରେ ରୋଗୀଙ୍କ ସହ କାଟୁଛନ୍ତି ଦିନ ରୋଗୀଙ୍କ ସମ୍ପର୍କୀୟ। ସେପଟେ ଡେଙ୍ଗୁ ରୋଗୀ ରାଜ୍ୟରେ ଅଣାୟତ୍ତ ହେଉଥିବା ବେଳେ କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ତାଜୁବ କରୁଛି।
ତଳେ ପଡ଼ିଛନ୍ତି ଡେଙ୍ଗୁ ରୋଗୀ, ତା ପୁଣି ବିନା ମଶାରୀରେ। ପାଦଚଲା ରାସ୍ତାରେ ଭଗବାନଙ୍କ ଭରସାରେ ପଡ଼ିଛନ୍ତି ଡେଙ୍ଗୁ ରୋଗୀ। ଦିନକୁ ଥରେ ଡାକ୍ତର ଆସୁଛନ୍ତି, ତାପରେ ଡାକିଲେ ବି କେହି ଶୁଣୁନାହାନ୍ତି। ନର୍ସିଂ ଷ୍ଟାଫ୍କୁ ଠିକ୍ସେ ସାଲାଇନ୍ ଲଗେଇ ଆସୁନି। ଏଭଳି ଅଭିଯୋଗ ଆଣିଛନ୍ତି କ୍ୟାପିଟାଲ ହସ୍ପିଟାଲର ଡେଙ୍ଗୁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ଏପଟେ ଦେଖନ୍ତୁ ଟେଷ୍ଟିଂ, କେମିତି ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଲୋକେ। ସକାଳ 7ଟାରୁ ଆରମ୍ଭ ହେଉଛି ଲାଇନ୍। ଖରାରେ ବୟସ୍କ ଏବଂ ଭିନ୍ନକ୍ଷମଙ୍କ କଥା ନ କହିବା ଭଲ।
ପ୍ଲାଟଲେଟ୍ ବହୁତ କମ୍ ଥିଲା, 12,000କୁ ଖସି ଯାଇଥିଲା। ତ ତାକୁ ଦିଆଦେଇ କରିକି ମୋତେ ପ୍ଲାଟଲେଟ୍ ସବୁ ଦିଆଦେଇ କରିଦେଲେ। କିନ୍ତୁ ମୋର ପ୍ରଶ୍ନ ହେଉଛି, ଚିକିତ୍ସା ବ୍ୟବସ୍ଥା ଯେଉଁଟା ଚିକିତ୍ସା ଉପରୁ ସିନା ଚକାଚକ ଦେଖୁଛନ୍ତି ଆପଣ, କ୍ଲିନ୍ ବେଡ଼ସିଟ୍, କ୍ଲିନ୍ ଫ୍ଲୋର୍, ସବୁ କ୍ଲିନ୍, କିନ୍ତୁ ଆପଣ ଦେଖନ୍ତୁ ଆମେ ଯେଉଁ ନର୍ସିଂ ଇଏଟା ପାଇବା କଥା, ନର୍ସିଂ ଯେଉଁ ସେବାଟା ପାଇବା କଥା, ସେଇଟା ଆମେ ପାଇପାରୁନୁ।
ସୁବିଧା କିଛି କ'ଣ ସୁବିଧା? ଆସିକି ତ କାଲିଠୁ ସେ ଆଜି ପର୍ଯ୍ୟନ୍ତ ତଳେ ବସିଛୁ, ବେଡ଼୍ ନାହିଁ। ଦେବେ ଦେବେ କହିକି ଆସିନାହାନ୍ତି। ସାଲାଇନ୍ ଲାଗିଛି 3ଟା, ବାସ୍ ଏତିକି। ଅବହେଳା ମାନେ ପୁରା ଅବହେଳା। ଆଉ ଆଗକୁ କାହାକୁ ଏମିତି ଅବହେଳା ନ ହଉ।
କାଲି ରାତିରେ କିଛି ନଥିଲା, କାଲି ରାତିରେ ଜ୍ୱର ଜୋରରେ ହେଲା। ଏଇ ସେଇ ଜ୍ୱର ଦେଖେଇବା ସିଏ କ'ଣ କ'ଣ ଟେଷ୍ଟ ଲେଖିଛନ୍ତି ମୁଁ ଜାଣିନି, ସେ ଲେଖିଦେଇଥିଲେ, ସବୁ କଲଚର ପାଇଁ ନେଇଛି।
ନାଇଁ, ଲାଇନ୍ ତ ଠିଆ ହେଇଛୁ, ଲାଇନ୍ ହେଲେ ଯିବୁ ଆଉ। ନିଶ୍ଚିତ ନିଶ୍ଚିତ। ଆଉ ଏକାଠି ରହିଲା ମାନେ ଏଠି ବ୍ଲଡ଼ ଟେଷ୍ଟ ଠିଆ ହେଇଛ ମାନେ କାହାକୁ କ'ଣ ଅଛି କିଛି କନଫର୍ମ ନୁହଁ ନା, କାହାର କେତେବେଳେ କ'ଣ ହେବ ସେଟା କ'ଣ କହିହେବ।
ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ରାଜଧାନୀରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହେଲେ ବି ଆମେ କିନ୍ତୁ ପ୍ରସ୍ତୁତ। ପ୍ରତିଦିନ 600 ଟେଷ୍ଟ କରାଯାଉଛି, ସେଥିରୁ 70ରୁ 80 ପଜିଟିଭ ଚିହ୍ନଟ ହେଉଛନ୍ତି। ପ୍ରତ୍ୟେକ ଦିନ 15 ଜଣ ନୂଆ ରୋଗୀ ଆଡମିସନ ହେଉଛନ୍ତି। ଟେଷ୍ଟ ପାଇଁ ଭିଡ଼ ହେଉଥିବାରୁ ଆଉ ଗୋଟିଏ କାଉଣ୍ଟର ଖୋଲାଯାଇଥିବା ବେଳେ ନୂତନ ଭାବେ 3 ଜଣଙ୍କୁ ଟେଷ୍ଟିଂ ପାଇଁ ନିୟୋଜିତ କରାଯାଉଛି। ଗୋଟିଏ ଦିନରେ ପାଥୋଲୋଜି ରିପୋର୍ଟ ଆସୁଛି। ଏପରିକି ରୋଗୀଙ୍କୁ ବିନା ଫର୍ମରେ ଚିକିତ୍ସା ସୁବିଧା ଦିଆଯାଉଛି। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 10ଟି ବେଡ୍ ରିଜର୍ଭ ରହିଛି, କିନ୍ତୁ କିଛି ନୂଆ ବେଡ୍ ପକାଇ 65 ରୋଗୀଙ୍କୁ ଆଡମିସନ କରିଛୁ। ରୋଗୀ ସଂଖ୍ୟା ବଢ଼ିଲେ ଡୁମଡୁମା, ପଟିଆ, ବିଏମ୍ସି ହସ୍ପିଟାଲ ଏବଂ ୟୁନିଟ୍ 4କୁ ରେଫର କରାଯିବ। ଜ୍ୱର, ମୁଣ୍ଡବିନ୍ଧା ଓ ବାନ୍ତି ଲାଗିଲେ ତୁରନ୍ତ ଟେଷ୍ଟ କରିବା ଜରୁରୀ। ଖାସ୍ କରି ଛୋଟ ପିଲାଙ୍କ କ୍ଷେତ୍ରରେ ଏହା ବେଶ୍ ବିପଜ୍ଜନକ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ନା, ଏଇଟା ଟାଇମଲି ଆସୁଛନ୍ତି ତ, ଟାଇମଲି ଆସୁଛନ୍ତି, କିନ୍ତୁ ଏବେ ପପୁଲେସନ୍ ଟିକେ ଅଧିକା, ମାନେ ପେସେଣ୍ଟ ଅଧିକା ଆଉ ଷ୍ଟାଫ୍ କମି ଯାଉଛନ୍ତି। ଆଉ ନିଟ୍ ଆଣ୍ଡ କ୍ଲିନ୍, ଗଳି ସଫାସୁତୁରା ରହିଲେ ସେଗୁଡ଼ା ସବୁ ଠିକ୍। ନା, ହସ୍ପିଟାଲରେ ସେ ଡକ୍ଟର୍ସ ଦରକାର, ତାପରେ ବେଡ଼୍ସ ଦରକାର, ତାପରେ ଅନ୍ୟାନ୍ୟ ଷ୍ଟାଫ୍ ମାନେ ଦରକାର।
ବେଡ଼୍ ତ ଆମର ସଦାବେଳେ 10ଟା ବେଡ଼୍ ଥାଏ, କେବଳ ରିଜର୍ଭ ଥାଏ। ଗଲା ବର୍ଷ ବି ଆମେ 50-60 ଲୋକଙ୍କୁ ଆମେ ରଖୁଥିଲୁ। ଆମର କିଛି ରୁମ୍ ଅବ୍ୟବହୃତ ଅବସ୍ଥାରେ ଥିଲା, ସେଗୁଡ଼ାକ ଆମେ ସବୁ ଖୋଲି ଦେଇଛୁ ଏବଂ ଖଟ ସବୁ ପକାଇ ଦେଇଛୁ। ତେଣୁ 65 ରୋଗୀକୁ ଆମେ ଆଡ଼ଜଷ୍ଟ କରିଛୁ। ଆଉ ବର୍ତ୍ତମାନ ବଢ଼େଇବାର ଆମ ପାଖରେ କାପାସିଟି ନାହିଁ। ଏ 65 ଲୋକ ଛଡ଼ା ବାକି ଯେଉଁମାନଙ୍କୁ ହେବ ଆମକୁ କୁହାଯାଇଛି।
ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କୁ ମଶାରୀ ମିଳୁନି। ଫଳରେ ରୋଗୀଙ୍କ ସହ ଭଲ ମଣିଷ ମଧ୍ୟ ଡେଙ୍ଗୁରେ ଆକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ଥିବା ଅଭିଯୋଗ ଆଣିଛନ୍ତି ରୋଗୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।